ମୁଁ ରୋଷେଇ ଘରଠୁ କଣ ରୋଷେଇ ଘରଠୁ ମୁଁ ଗୋଟେଇ ଗୋଟେଇକି ଆଇଲାଣି।
କଣ ବେ? ତୁ କଣ କହୁଛୁ? ଦେଖିବା କେତେଟା ଅଣ୍ଡିରା, କେତେଟା ମାଇ।
ଏଥର ଖାଇବା।
ନିଜକୁ ଆଗ ଠିକ କର, ତାପରେ ସମସ୍ତଙ୍କୁ କହିବ। ଫୋପାଡ଼ି ଦେଇ ଫୋନଟାକୁ ଯା ନା।
ଏଇ ଛୁଆଟା ଦେ ମତେ। ତମେ କଣ ସୁଭଦ୍ରା ଆପ୍ଲାଏ କରିଛ? ବୋଉ ଶୁଣୁନୁ, ରାତି 4ଟା ନା 4:30 ଭଳିଆ ହବ, ସେମାନେ ଏତେ ଜୋରେ ତାଙ୍କ ଛୁଆ ବୋବେଇଲେ, ମୁଁ ପୁରା କିଲି ବେଛାଇକି ଦୌଡ଼ିଛି। ଇଏ କହିଲା, ଆରେ ଯାଉନି ଯାଉନି, ତାଙ୍କ ଛୁଆ ଖେଳୁଥିବେ। ଛୁଆ ଖେଳିଲେ କେମିତି କଣ ଏମିତି ସାଉଣ୍ଡ ହେବ ନା ନାଇଁ? ସିଏ ଆଉ ଆଉ ହେଇକି ବୋବଉଛନ୍ତି।
ଏଡ଼େ ଜୋର ଛୁଆ ବୋବଉଛନ୍ତି?
ପୁରା ମାନେ ସାଂଘାତିକ ଜୋରେ ବୋବଉଛନ୍ତି ଛୁଆ।
ଆଉ ତା ମା କଣ କରୁଥିଲା?
ଆରେ ମା କଣ କରୁଥିଲା ଶୁଣୁ, ଆମେ ଯୋଉ ରାତିରେ ଯାଇକି ମଶାରୀଟା ଟାଣିଥିଲୁ, ମଶାରୀ ଟଣା ହେଇଛି, ଗୋଟେ ଛୁଆ ହେଇଛି ବାହାରକୁ ଆସିଛି, ତା ମା ଆସିଛି ବାହାରକୁ, ମା ବାହାରେ, ଗୋଟେ ଛୁଆ ବାହାରେ, ବାକି ଛୁଆ ସବୁ ମଶାରୀ ତଳେ, ମଶାରୀ ଉପରେ ହଉଛି ମା ବାହାରକୁ ବୋଧେ ଯାଇଛି ସୁସୁ କରିବାକୁ।
ସିଏ କଣ
ଖେଳ ଖତମ। ଆଉ ଇଏ କହୁଛି ତମେ ବାହାରକୁ ଯାଅନି, ଇଏ ସିଏ ହେଲା କଣ କହିକି ଯାଉଥିଲା?
ମାଡ଼ି ଦେଇଥିଲା ତା ଛୁଆ।
ମାଡ଼ି ଦେଇଛି, କହୁଛି ଖେଳୁଛି ଖେଳୁଛି ଏମିତିଆ ଏମିତି।
ଛୁଆ ଉପରେ ଶୋଇଛି, ଜାଣିପାରୁନି।
ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଘରେ ସମସ୍ତେ ମାନେ ପୁରା ତାରି ପିଛାରେ ଲାଗିଛନ୍ତି, କେମିତି ପୁରା ଭଲସେ ଆମର ସେଫ୍ରେ ରହୁ। ନା ନା, ତ ଏବେ ଟାଇମ୍ ହେଇଗଲାଣି ସାଙ୍ଗମାନେ 8:25। ଆଉ ମହିଳାମିତ୍ର କ'ଣ କରୁଛନ୍ତି ଦେଖନ୍ତୁ।
ନମସ୍କୃତ୍ୟମ।
କ'ଣ କରୁଛ?
ପରଟା ସରିଲାଣି ଏଇଠି।
ପରଟା, କାକେରା, ଆଉ କ'ଣ?
ଆଳୁ ଭଜା।
ହୁଁ, ବୁଝିଲ କି, ତମକୁ ଥଣ୍ଡା କେବେ ଛାଡ଼ିବନି।
କାହିଁକି?
ତମେ ସେମିତି ମେଡ଼ିକାଲ ଦୌଡ଼ୁଥିବ। ଥାଇ ଅଡ଼ ବାହାରିଛୁ, ସେ କମିବ ହିଁ ନାହିଁ ତମ ଗୁଣଗ୍ରାମ ପାଇଁ।
ଗାଧେଇବିନି ଆଉ।
ଆଜି କେତେ ପାଣି ହାତ ହେଇଛ?
ଦେଖିବ।
ହୁଁ, ଏ ନା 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 ନା, ଭୁଲ ହେଇଗଲା, ଭୁଲ ହେଇଗଲା।
ପିଲାମାନେ, ନାରାୟଣ ସ୍ୱାମୀଙ୍କର ଜୟ ହେଉ। ଆଜି ହେଉଛି ଶୁଭ ସକାଳ।
ଆଜି ଶୁଭ ସକାଳ କ'ଣ କୋଉ
ସବୁଦିନ ଶୁଭ ସକାଳ କହିଲି, କହିଦେଲି ଭାବିଲା।
ଛଅଟାକ ଛୁଆ, ଛଅଟାକ ଛୁଆ ବଞ୍ଚି ପାରିବାଟି?
ପିଲାମାନେ, କିଏ ସେ ଜିଟିର ପୁଅ ଝିଅ ନବ, ଏଇଆଡୁ ଆଡଭାନ୍ସ ଦେଇଦିଅ। 2 ମାସ ପରେ ଦବୁ, 2 ମାସ ପରେ, 2 ମାସ।
ଆଡଭାନ୍ସ କ'ଣ ଦବ?
ପଇସା ନୁହଁ।
ଆଉ?
ମାନେ ସେମାନେ ନେବେ ବୋଲି ଆଡଭାନ୍ସ ଦେବେ, ଆସିକି ଦେବେ। ତା ପାଇଁ
ମାନେ ଆଡଭାନ୍ସ ଦେବେ ମାନେ ଆଡଭାନ୍ସ ବୁକିଂ କରିବେ?
ବୁକିଂ କରିବେ, କ୍ଷୀର ଫିର ଆଣିକି ଦେବେ, ସେ ଖାଇକି ବଡ ହେଲେ ନେଇକି।
କାଇଁ, ଆମେ କ'ଣ ଦେଇପାରିବାନି କି?
ହଁ, ଆମେ ଦବୁ ଯେ।
ଆଉ ତାହେଲେ?
ସେ ଯୋଉଟା ଯିଏ ନବ ପସନ୍ଦ କରିକି। କୋଉଠି ବାଲ୍ଟି ଥୋଇଲା କାଢିକି ସବୁ ୱାସିଂ ମେସିନରୁ କୋଉଠି କାଢିକି ଥୋଇଲା?
ବାଲ୍ଟି? କୋଉ ବାଲ୍ଟି?
ଆରେ ସେ ଲୁଗା ସବୁ କାଢିଥବ ବାଲ୍ଟିରେ ବା, ଏଇଠି କାଢୁଥିଲା ବା, ମୁଁ ଦେଖିକି ଗଲି।
କ'ଣ ରବିବାର ସଫା ହେବା କଥା, ଆଜି କ'ଣ ସଫା ହଉଛି?
କାଲି ବା ମେଡିକାଲ ଯାଇଥିଲା, ଆଉ ସଫା କରିଥାନ୍ତା।
ସେ ଥଣ୍ଡା ଛାଡ଼ିବନି ତାକୁ।
ଶୁଣୁ, ତୁ ସେ କାଢିଦେଲା ମେସିନରୁ, ତୁ ତାକୁ ନେଇକି ଯା, ଛାତ ଉପରେ ଥୋଇବୁ, ତୁ ଥୋଇଦେବୁ, ମୁଁ ତାକୁ ସାଇଜରେ ବାଗେଇକି ଶୁଖେଇବି। ଆଉ ମୁଁ ନେଇପାରିବିନି, ମୋ ହାତ ଖରାପ ଟେକିକିରି। ତୁ ନେଇକି ଯିବୁ।
ମୁଁ ନେଇକି ଯାଉଛି, ମୁଁ ଶୁଖେଇବି।
ସାଇଜରେ ଶୁଖିବ, ବେଡସିଟ୍ ଗୁଡାକ ସବୁ ପଡ଼ିଛି।
ହଁ।
ହଁ, ସେଇ ସାଇଜରେ। ତୁ ଖାଲି ଗଦେଇ ଦଉଛୁ।
କାଢିବା ଆଉ ସେ ବାହାରିବନି ବାହାରକୁ, ଆଉ ତା ଭିତରେ ହଗିବ, ମୁତିବ, ସବୁ କରିବ।
ମୁଁ ଜାଣିଥିଲି ଦିନେ ନା ଦିନେ ତମେ ବଦଳିଯିବ, ମୁଁ ଜାଣିଥିଲି। ଦେଖ।
ତୁ ଡେରି କରିବୁ, ଭାରି ସିଆଳିଆ। ମୁଁ ଏଇନା ଭାବୁଥିଲି ରେ ରାଣରେ ତୋ ପୁଅ ଭାବୁଥିଲି ଏଇନା, ମୁଁ କହିଲି ଏମିତି ଆସ୍ତେ ଆସ୍ତେ ଡେରି କରିବେ, ସେ ଆସ୍ତେ ଆସ୍ତେ ଖାଇବା।
ମୁଁ ତ ଭୋକ ସମ୍ଭାଳି ପାରିବିନି।
ଆଉ କେମିତିଆ ଦେମୁଣ୍ଡ କଣ ହେଇଯିବ?
ତମେ ଝାଡ଼ା ବସିଲା ବେଳେ ମୋବାଇଲ, ବ୍ରଶ କଲା ବେଳେ ମୋବାଇଲ।
କ'ଣ କହିଲ?
ସବୁବେଳେ ଯୋଉ ମୋବାଇଲ ଧରିକି ବସୁଛ, ଝାଡ଼ା ବସିଲା ବେଳେ ମୋବାଇଲ, ଶୋଇଲା ବେଳେ ମୋବାଇଲ, ତମ ପାଇଁ କିଏ ଅନେଇକି ବସିବ? ତମ ମୋବାଇଲ ଦେଖି ସାରିବ, ତାପରେ ଖାଇବ।
ଆମକୁ କହିବ ତମେ ଠାକୁର ଘରେ ପଶୁନ, ହେଇ ଖାଇବା ଚଞ୍ଚଳ।
ଠାକୁର କାମ ସାରିକି ଆସି ଖାଇଲେଣି, ତମର କାମ ହଉନି।
ଆଉ ଡେରି ହଉଛି, ମୁଁ କହିଲି ନାଇଁ ଏଥର ଖାଇବା।
ନିଜକୁ ଆଗ ଠିକ କର, ତାପରେ ସମସ୍ତଙ୍କୁ କହିବ। ଫୋପାଡ଼ି ଦେଇ ଫୋନଟାକୁ ଯା ନା।
ଭଜାଟା ବଢିଆ ହେଇଛି, ଛତୁ ଭଜା।
ଧନ୍ୟ ତୋ ଟାଙ୍କି, ବୁଝୁଛ ନା ନାଇଁ? ତୋ ଟାଙ୍କି ଅସମ୍ଭାଳ, ଆଉ ଟାଇମ୍ ଟେବୁଲ ନାହିଁ ଟାଙ୍କିର ଆଉ।
ଯା ଯା, ଦୋକାନ ଚଞ୍ଚଳ, ଗାଡ଼ି ନେଇ ଘରେ।
ସାଙ୍ଗମାନେ, ଏବେ ଆଜି ପୁରା 9ଟା ହେଇଗଲାଣି, ମୁଁ ଗାଧେଇନି ଏପର୍ଯ୍ୟନ୍ତ। ସେଥିଲାଗି ଟିକେ ମୋ ଉପରେ ତାଣ୍ଡବ ସମସ୍ତେ ପକଉଛନ୍ତି।
ପାଣି କେତେବେଳେ ଉଷୁମ ହବ କେଜାଣି?
ହଁ, ମୁଁ କରୁଛି, ପାଣି ଉଷୁମ କରୁଛି। ହେଲା, ମୋ ପାଣି ଗରମ ତ। ବାପା, ବୋଉ, ହିଟଲର, ଇଏ ହିଟଲର ନୁହଁ ବୋଉ, ଇଏ ହେଲା ହିଟଲର। ତ ଏମାନେ ଖାଉଛନ୍ତି, ମୁଁ ଟିକେ ଆସେ ଝୁମୁରି ପାଖରୁ। କାଲି ରାତିରେ ଯେଉଁ ଭଳିଆ ଘଟଣା ଘଟିଲା ରେ ବାପାରେ, ସବୁ ଦୋଷ ଆମ ଉପରେ ଲାଗିଥାନ୍ତା ସେ ଯଦି ତାଙ୍କ ଭିତରୁ ଗୋଟେ ଛୁଆ ବି ମରିଥାନ୍ତା। କାହିଁକିନା ସେ ଯେଉଁ ମଶାରୀ ଟାଣି ଦେଇଛୁ, ଆମେ କ'ଣ ଜାଣିଛୁ କି ତା ମା ପୁଣି ବାହାରକୁ ଯିବ ବୋଲି? ଶୋଇଛି। ଦେଖ, ମଶାରୀ ଆମେ କାଲି ରାତିରେ କେମିତି ଟାଣିଥିଲୁ। ଏଇ ଗଛରେ ଗୋଟେ ବାନ୍ଧିଥିଲୁ, ଆଉ ମୁଁ ସେପଟ ଗଛ ଏପଟେ ଏଇଠି ଗଛ ଯେଉଁ ଗଳିଥିଲା ଏଇଠି ବାନ୍ଧିଥିଲି। ତ ରାତିରେ ଯେଉଁ ଗଳି ଦେଇଥିଲା ତାକୁ ପୁଣି ସେପଟୁ ଫୋପାଡ଼ି ଦେଲି, ଭିଡ଼ି ଦେଇଛି ତା ମା।
ଚୁଇ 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 ଚୁଇ। କାଲି ନୁହଁ, ଏ ମଶାରୀକି ପୁରା ତଳେ ଦାବି ଦେଇଥିଲା। ଖରା ପଡ଼ିଲାଣି ଧୀରେ ଧୀରେ। ସେ କେଡ଼େ ଜୋର ରାତିରେ କାଁ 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 କାଁ। ସେ ଆକ୍ଚୁଆଲି ସେ ନୁହଁ ଚାଲାକି ହେଇକି ସେ କ'ଣ କରିଛି ନା, ଏଇଠି ସେଇଥିଲା କି ଜାଣି ଶୁଣିକି ଆମ ଘର ପାଖକୁ କିନା ଛୁଆକୁ ଜାଣିଛି ଆମେ ତା କେୟାର ନେବା। ଏହି କାଲି ରାତିରେ ପୁଣି ଯେତିକି ବଳିଥିଲା ଭାତ ଖାଇ ଦେଇଛି। ମୁଁ 4ଟା ରାତିରେ ଦେଖିଥିଲି, ଆହୁରି ଭାତ ଥିଲା ଅଳ୍ପ ଏତିକି ଭଳିଆ। ସେ ପୁଣି ତାକୁ ଖାଇ ଦେଇଛି କେତେବେଳେ। ଏଇ ଛୁଆଟା ଦେ ମୋତେ, ନଉଛି। କ'ଣ କହୁଛୁ? ସେମାନେ ଦେଖିଲେ କେତେ କ୍ୟୁଟ୍ ହେଇଛି ଏଇଟା। ଆରେ ବାପରେ, ବଢ଼ିଆ ଲାଗୁଛି।
ତା ପାଟିରେ କିନ୍ତୁ ପୁରା ନାଲ ଚକଚକ ଦେଖାଯାଉଛି।
ଏଇଟା ଦେଖିବା କେତେଟା ଅଣ୍ଡିରା, କେତେଟା ମାଇ।
ସେ ଅଣ୍ଡିରା ବା ସେଇଟା।
ଏଇଟା ଅଣ୍ଡିରାଟା, ଏଇଟା ଅଣ୍ଡିରା, ଏଇଟା ମାଇଟା, ଝିଅଟା ଦିଟା। ଏଇଟା ଅଣ୍ଡିରାଟା ହେଲା। କେତେଟା ହେଲା ଅଣ୍ଡିରା? ଗୋଟେ ମାଇ, ଦିଟା ଅଣ୍ଡିରା। ଏଇଟା ଅଣ୍ଡିରା ତ ତିନିଟା ଅଣ୍ଡିରା, ଗୋଟେ ମାଇ। ଏଇଟା ମାଇ, ଦିଟା ମାଇ, ତିନିଟା ଅଣ୍ଡିରା। ଏଇଟା ବ୍ଲାକ୍, ଏଇ ଛୁଆଟା ବ୍ଲାକ୍ ହେଇଛି।
ଏଇଟା ବଢିଆ ହେଇଛି।
ଏଇଟା ବ୍ଲାକ୍ଟା।
ଇଏ ୟାରି ଛୁଆ।
କାହା ଛୁଆ?
ତାଙ୍କରି।
ଇଏ ଅଣ୍ଡିରା। ତାହେଲେ ଚାରିଟା ଅଣ୍ଡିରା, ଦିଟା ମାଇ। ଆରେ ତୁ କୁଆଡ଼େ ଆଇଲୁ? ଏଇ ଭାଇ ଜିଟିକି ଭୋକୁନି ତ।
ଜିଟିକି ଦବା, ହଁ।
ଆରେ ଜିଟିକି ଭୋକୁନି। ଏବେ ତୁ କୁଆଡ଼େ ଆଇଲୁ? ବାପାକୁ ଆସେନି, ତତେ ଖାଇଯିବ।
କେମିତି ଜାଣୁଛି କି ଆମେ ଇଆଡ଼େ ଆଇଲେ?
ଶୁଙ୍ଘିକି। ଜିଟିକି କିଛି କରୁନି। ଅଲଗା କୁକୁର କାଲି ସେ ଖଇରିଆଟା ଆସିଥିଲା, ସେ ଖଇରିଆଟାକୁ କି ଭୋକା ଭୋକିଲା ନା।
ତ କାମକୁ ଯିବାକୁ ହଉନି, ଖାଇଦେଇକି ତ ଗାଧେଇ ପାଧେଇକି ଗଲୁନୁ କାମକୁ। ହଁ, କଷିଦେବ ଧରିକି। କାମକୁ ଯିବାକୁ ହଉନି ତୋତେ? କାମ ଗଲେ ଇଏ ଖାଇବ ନା ଆଉ। ହଁ, ଏଇ ବଦମାସ।
ମଶା ଲାଗୁଛି।
ହୁଁ।
ତ ସାଙ୍ଗମାନେ, ମହିଳାମିତ୍ର ମୋତେ ପଠେଇଥିଲେ ହଳଦୀ, ହ୍ୟାଣ୍ଡ ୱାଶ୍ ଆଉ ରିଫାଇନ୍ ତେଲ।
ହ୍ୟାଣ୍ଡ ୱାଶ୍ ମୁଁ କହିଥିଲି?
ଲେଖିଥିଲା ତ ଚିଠାରେ, ଆରଥର ନେଇ ଆସିନଥିଲି, ସେଥିଲାଗି ଆଣିବାକୁ ଯାଇଥିଲି।
ମନେ ଅଛି। ନାଇଁ, ହଳଦୀ ଖୋଳିବାକୁ କନ୍ଧମାଳ ପଳେଇଥିଲା ବୋଧେ।
କାହିଁକି?
କାହିଁ ଲାଗୁଛ? ବାସ୍ନା ହେଉଛି ହାତଟା।
ହ୍ୟାଣ୍ଡ ୱାଶ୍ ଧରିକି ଯାଇଥିଲି। ଆଉ ମହିଳାମିତ୍ର ଆଇଟମ୍ କରୁଛନ୍ତି। ତ ଦେଖ, ମୋ ବୋଉ କେମିତି ଇଗ୍ନୋର କରୁଛି ହେଲା। ମୋ ହ୍ୟାଣ୍ଡ ୱାଶ୍ ଫ୍ୟାଣ୍ଡ ସବୁ ନେଇ ଆସିଛି।
ଏଇ
ଆରେ ଏଇ ଯୋଉ ଚାର୍ଜର କିଏ ଏଠି ପକେଇଛି?
ବାରଟା ହେଲେ ତୋର ଭୋକ କଲେ ଦିଥର।
ଚାର୍ଜରଟା ଏମିତି କିଏ ପକେଇଛି ଏଠି ଯେ?
କାଢ଼ିକି ନେଇଯିବି।
ଚପଲଟା ଥୋଇଦିଏ।
ନେ ନେ ନେ।
ଆଉ ଗୋଟେ ଗ୍ୟାସ୍ ଗୋଟେ ଆଉ ଗୋଟେ ଆଣିଦେଲେ ଭଲ ହୁଅନ୍ତା ରୋଷେଇ ଫୋଷେଇ କରିବାକୁ। ଅଣ୍ଡାରା ଛଡ଼େଇ ଦେଇକି ଏମିତି ଥୋଇଛ। ଅଣ୍ଡାରା ଖୋଳରା। ସୋମବାରଟା ଆଜି କ'ଣ କରିବା?
ସକାଳୁ ମଟନ ମାଗୁଥିଲା, ମଟନ ଖାଇବି ଦିଅନି।
ପିଆଜ କ'ଣ ପକଉଛ? କ'ଣ କରିବ?
ମୁଁ କାହିଁ ଡାକିବି? ତମେ ଡାକୁନ।
ଆରେ ଏଠି ବିକୋର ଦିଟା କ'ଣ ଥୋଇଛ?
ଗୋଟେ ବା କଣ ନବ?
କଣ ଅଞ୍ଜିରି ତମେ ଖାଇନ ଏପର୍ଯ୍ୟନ୍ତ? ଆଁ?
ଲାଗୁଛି। ସେ କଣ କରୁଛନ୍ତି ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି?
ଅଞ୍ଜିର ଖାଇନ ଏପର୍ଯ୍ୟନ୍ତ?
ବାହାରୁଛି ଗୋଟେ କଣ ବା?
ଓହୋ, ସେ ଯୋଉ ଝିଅ, ଆଚ୍ଛା, ଓ ରେଶମା ଭଉଣୀ ଯୋଉ ପଠେଇଛନ୍ତି, ଏତକ ସବୁ ଖଟା ପକେଇଛନ୍ତି। 1, 2, 3, 4। ଖଟାଟା ସିନା ଟାଇମରେ ପଠେଇଲେ ହବ। ଏଇନେ ଖଟା ପଠେଇଲେ କ'ଣ ହବ? ଖଟା ଆମେ ତାକୁ ମାଗିବୁ ସମୟରେ।
ଆଉ ତ ଯା ଝୁମେଇ।
ବଢିଗଲା। ଏଇ ଯୋଉ ସେଇ ବଢି ଖାଲିରେ ଖାଇବ ନା କ'ଣ?
ଗଲା ରୋଷେଇ ଖାଇଲା।
କଣ ଫୋନ କାଇଁ ମାଗୁଛୁ?
ଆଉ ତୁ ବାପାକୁ ତାକୁ ଖାଇବାକୁ ଦେବୁ, ସେ ଦିଥର ଆସିକି ମୋ ମୁଣ୍ଡ ମତେ ଦେଇ ଆସୁନି।
ତ ସାଙ୍ଗମାନେ ଆଉ
ସେ ଖା ସେ ନ ଯାଉଛ ବାପ ପୁଅ, ଟିକେ ତାକୁ ଖୋଳିକିରି ଆଉ ଟିକେ ଓସାରିଆ କରୁନୁ।
ମାନେ କଣ ଶାଗ କଣ କରିବ?
କେଇଥର ପଚାରୁଛ? ଶାଗ ଭଜା ହବ।
ହୁଁ ହୁଁ ହୁଁ
ଯାଅ।
ଏମିତି ଆମ୍ବିଳା ଲାଗୁନି ବଢି ମନେ, ଏମିତି ଆମ୍ବିଳା ଲାଗୁନି।
କୋବି କଣ କରିବ?
ମୁଁ ଯାହା ପଚାରିଲି କିଛି ମୁଁ ପଚାରିନି, ତୁ ଟିକେ ଖାଇବାକୁ ପାଣି ଦଉନି ନା।
ଆଉ ସାଙ୍ଗମାନେ, ଯୋଉ ବଡ଼ିଟା ଖାଇଲି, ମାନେ ଜବରଦସ୍ତ ଲାଗିଲା, ଟେଷ୍ଟ ପୁରା ଖତରନାକ।
ସତରେ?
ଆଳୁ ଏପଟ କିଆରି ଆଳୁଟା କାହିଁ କ'ଣ ପାଇଁ ଭଲ ହେଲାନି କେଜାଣି। ସେପଟ କିଆରି ଆଳୁ ପୁରା ବଢ଼ିଆ ହେଇଛି।
କୋଉଠି? ନଈ ପଠାରେ?
ଏ
ନଈ ପଠାରେ।
ଜିଟି ଭାତ ଏଠି ଥୁଆ ହେଇଛି।
ଦେ ତାକୁ ଦେଖ ସୁନ୍ଦର।
ଆରେ ଲାଇନ୍ ଆଜି କେତେବେଳକୁ ଆସିବ?
ଆଉ କ୍ଷୀର ନାହିଁ?
ହଁ, ଅଛି ଅଛି।
ଲାଇନ୍ ଆଜି କେତେବେଳକୁ ଆସିବ କିରେ?
ଲାଇନ୍ କଣ ମତେ କହି କରିଥିଲା?
ଆରେ ହଁ, ଡାଳିମ୍ବ ତାକୁ ଅଛି, ଖାଇଦେ। ସତରେ?
ତ ଦେଖ ସାଙ୍ଗମାନେ, ଏଇଠି ଟମାଟର ଆଉ ପିଆଜ ପକେଇକି ମହିଳାମିତ୍ର ଛାଡ଼ି ଦେଇଥିଲେ ଅଧାରେ, ତ ଜଳି ଯାଇଥାନ୍ତା। ସେଇଟାକୁ ମୁଁ ଭାଜି ଦଉଛି ଟିକେ। ତ ମୁଁ
ଯାଉଛି ଆଉ କମିବନି।
ୟା ଦେହରେ ବୋଧେ ଶାଗ ପଡ଼ିବ ମୋତେ ଲାଗୁଛି।
ହଳଦୀ ଆଉ ଟିକେ ଭୋକି ଯାଏନି।
ଶୋଇକି ଉଠିଲା ପରେ ଯାହା କରିବା କଥା କରିବି। ଯାଉଛି ମୁଁ ଆଗ ଟିକେ ଶୋଇ ପଡ଼େ।
ନାଇଁ, ଦେଇଦେ ଦେଇଦେ, ଆଉ ଭୋକ କଲାଣି, ମାଗୁଛି ଆସି ଖାଇବାକୁ। ଆଉ ଦେଇଦେ ଦେଇଦେ ମନୁଆ। ସେ ଯୋଉଠି ଅଛି ଜାଗା ହଉନି, ନିଜେ ଖୋଳିକିରି ଖୁଣ୍ଟି ହେଇକିରି ଶୋଉଛି।
ତ ସାଙ୍ଗମାନେ, ମୁଁ ଗ୍ୟାସ୍ କେବେଠୁ ଅର୍ଡ଼ର କଲାଣି।
ମୁଁ ତତେ କେତେବେଳୁ କହିଲାଣି।
ହଁ, ତ ସାଙ୍ଗମାନେ, ଆଉ ଆମର
କେତେବେଳୁ କହିଲାଣି ସେ ଯୋଉ ସୁନ୍ଦରୀକି ଟିକେ ନେଇକି।
ଆମର ଏଇଠି ଦିଟା ଗ୍ୟାସ୍ କଣ?
କଣ କଣ? ମୁଁ ତତେ ରୋଷେଇ ଘରଠୁ କଣ ରୋଷେଇ ଘରଠୁ ମୁଁ ଗୋଟେଇ ଗୋଟେଇକି ଆଇଲାଣି।
କଣ ବେ? ତୁ କଣ କହୁଛୁ?
ତା ସେ ଆଇଲେ ସୁନ୍ଦରୀ, ତାକୁ 11ଟା ହେଲାଣି, 12ଟା ହେଲାଣି, ତାକୁ ଭୋକ କଲି, ଶୁଙ୍ଘିଦେଲା, ପଳେଇଲା।
ତ ସାଙ୍ଗମାନେ, ଚାର୍ଜର ଆମର ଏଇଠି ଗାଡ଼ି ଚାର୍ଜ ବସେ।
ମୁଁ ଟିକେ କ୍ଷୀର ପକେଇଲି, ଚକଟି ଭାତ ଟିକେ ଦେଇଦେ ମତେ ଶୁଣୁନି ଲୋ।
ଆଉ ଗାଡ଼ିଟା ଚାର୍ଜ ଏଇଠି ଲଗାଉ। ଆମର ଡାଇରେକ୍ଟ ଏଇଠି ଚାର୍ଜ ଲଗେଇ ରଖୁଛୁ। ଗୋଟେ ଥର କଣ ହେଇଥିଲା?
ଖାଇବାକୁ ହେଲା।
ତ ସାଙ୍ଗମାନେ, ବୋଉ କଣ କହୁଛି ମୁଁ କିଛି ବୁଝିପାରୁନି।
ନା, ଓଡ଼ିଆ ବୁଝୁଛି, ବୁଝିପାରୁ।
ହଉ, ଏଥର ଯିଆ ମାଗିକି ଗଲେ।
ହଁ ବା, ଆସିଗଲା, କାନ୍ଦିକି ପିଡ଼ି ପକେଇଲା। ମୁଁ କହିଲି, ଖାଉନୁ, ମୁଁ ତ ଦଉଛ ଛୁ ମାନେ ପାଣି ଟାକୁ ତାକୁ ପିଇ ଦେଇ ତାକୁ ପାଣି ଦଉନୁ।
ହଉ, ମୁଁ ଯାଉଛି ଏତକ।
ପାଣି ଦଉନୁ।
ବୋଉ ଏଥିରେ କ୍ଷୀର ଗୋଳେଇ ଦେଲା, ମୁଁ ଯାଉଛି ଦେଇ ଦେଇକି ଆସେ ଖାଇବାକୁ।
ଆଇଡିଆ ନାହିଁ ଲୋ ବାବୁଙ୍କର।
ତ ସାଙ୍ଗମାନେ ଦେଖନ୍ତୁ, ଆମ ବୋଉ ଏ ପେଟିଟା କାଢ଼ିଲା ଯେ କି ଝୁମୁରି ପ୍ରତି ତାର ଏତେ ଭଲ ପାଇବା କୋଉଠୁ ଆସିଲା?
ଘରେ ଘରେ ରହୁଛି ତ ଜନ୍ତୁଟା ଗୋଟେ ଜିଟି ଜିଟି ସକାଶେ ଜିଟି ସାଥି ମିଳୁନଥିଲା, ଏକୁଟିଆ ହଉଥିଲା। ଆଉ ଜିଟି ସେଇ ତା ସକାଶେ ଜିଟି ରହିଲା।
ତ ଆମର ଯେଉଁ ଆଉଟଡୋରର ଏସିର ଆଉଟଡୋରଟା ସେଇଟା ଥିଲା, ଗୋଟେ ପଟୁ ଚିରି ଯାଇଛି। ତ ଏଇଟା ନେଇକି ଯାଉଛି ଯେ ସେମାନେ ତ ମୁତାମୁତି କରିବେ ପେଟିରେ। ନା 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 ନା, ସିଏ ବଢ଼ିଆ ସେ ରହୁଛି। ଖାଇବା ଦେଖିଥିଲା ଝୁମୁରି, ତୋ ପାଇଁ ଖାଇବା ହେଇଛି ରେ। ଏ ବୋଲେ, ଏ ଛୁଆ ଦେହରେ ମାଡ଼ ହେଲା ବୋଧେ।
ସେ କଂସାରେ ଦେନା, ସେ ତା କଂସାରେ ଦେ, ସେଇଟା ମୁଁ ଜିଟି।
ଖାଇଲା ଖାଇଲା। ତ ଏଇ ଗୁଡ଼ ଡବାରେ ସେ ପାଣି ପିଇବ, ଯେହେତୁ ଆମର କଂସା ଫଂସା ସବୁ ଫୋପାଡ଼ି ଦେଇଛନ୍ତି ଏକ୍ସଟ୍ରା କଂସା। ମା, ମା ଗୋ, ବଡ଼ ଘର ମା, ଏତେ ଟିକେ ପାଣି ଦେବ ଟିକେ। ସେଇଠି ଥାଉ, ସେଇଟା ମୁଁ ଧରିଛି, ତମେ ପାଣି ଢାଳ। ଓହୋ, ହାତ କାହିଁ ହେଲ? ବଡ଼ ଘର ମା, ମା ଗୋ, ଓ ବାବୁ, ସାନ୍ତାଣୀ ମା, ପାଣି ଟିକେ ଦିଅ ମା, ପାଣି ଦିଅ ପାଣି। ତମର ମଙ୍ଗଳ ହଉ, ଦୀର୍ଘାୟୁ ହୁଅ।
ବୋଉକୁ ଡାକନ୍ତୁ, ବୋଉକୁ ଡାକନ୍ତୁ। ଦେଖିଲା କଣ?
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଭାତ ସହିତ କୋବି ତରକାରୀ କେମିତି ହେଇଛି। ଆମ ଘରେ ଗୋଟେ ଲୋକ 2 ଦିନ ହେଲାଣି ନାହାନ୍ତି, ତାହେଲେ ଆପଣମାନେ କେମିତି ଆମ ବ୍ଲଗ ଦେଖୁଛନ୍ତି? କିଏ ନାହିଁ, କୁଆଡ଼େ ଯାଇଛି, କୋଉଠି ପାଇଁ ଯାଇଛି, କିଏ ନେଲା ତାକୁ, କାହିଁକି ଯାଇଛି, କାହିଁ ତ କୋଶ୍ଚିନ୍ କରୁନାହାନ୍ତି। ତାହେଲେ ଆପଣମାନେ ବୋଧେ ବ୍ଲଗ ଦେଖୁନାହାନ୍ତି। ଆଉ ତ ଦେଖ, ଆଉ ବଡ଼ିଚୁରା, ଶାଗ ଭାତ, ଶାଗ ଭଜା, ଭାତ ଆଉ କୋବି ତରକାରୀ। ଆଜି ବାପା ବୋଉ ସାଙ୍ଗ ହେଇ ପ୍ରଥମ ଥର ଖାଉଛନ୍ତି। ଯୁଦ୍ଧ କମିଯାଇଛି। ଗୋଟେ ଲାଇଟ୍ କ'ଣ ଆସୁଛି?
ଆଚାର ଦେବିନି ବୋଉ?
ଆଚ୍ଛା, ସାଙ୍ଗ ହେଇକି ଆଜି ବାପା ବୋଉ ଖାଉଛନ୍ତି ପ୍ରଥମ ଥର।
ତୋ ବୋଉ କହିଲା ମୁଁ ଆଉ ବସିବି। ମୁଁ ବା ଆଉ କଣ କରିବ?
से ध्यान से देखिए इस बंदी को, ये कहाँ खो गई थी, किस बंदे के साथ भाग गया था, भाग गई थी और यहाँ की बैठी थी और टिडिश टाणा टिडिश टाणा। କ'ଣ କହିବି, ପାଠ ପଢ଼ିବା କଥା କହିଲେ ପୁରା ଶୋଉଛି ଯେ ଉଠୁନି, କଲେଜ ଯିବା କଥା କହିଲେ ଶୋଉଛି ଯେ ଉଠୁନି। ଯେମିତି ପ୍ରୋଗ୍ରାମ ଆନୁଆଲ ଫଙ୍କସନ୍ ଆସୁଛି, ଆଜ୍ଞା କୋଉଠୁ ସେ ତାକତ ଆଉଛି, ପୁରା ଶାବଳ ଭଳିଆ ଟାଣ ତ ମୁଁ ଦେଖୁଛି। ଦାଇଁକିନି ଯାଇକି ପିପିଲିରେ 2 ଦିନ ଘରେ ରହି, 3-4 ଦିନ ତାଙ୍କ ଘରେ ରହି, ସିଆଡ଼େ ପୁରା ଆନୁଆଲ ଫଙ୍କସନ୍ କରି ପୁରା।
ହେଇନି ପୁଣି ଆଉ।
ପରଦିନ ତ ତାହେଲେ ଯିବା କ୍ୟାନସଲ, ଯିବା କ୍ୟାନସଲ ତାହେଲେ। କଣଟା କ'ଣ ହେଇଛି, କ'ଣ ହେଇଛି?
ସେ ଯୋଉ କଲେଜରେ ତାଙ୍କର ଫଙ୍କସନ ପାଇଁ ନାଚ ହଉଛି, ପୁଡ଼ିଆ ଦଉଛନ୍ତି ଖାଇବା ପାଇଁକା। ଇଏ କୋଉଦିନ ଖାଇନାହାନ୍ତି, ବ୍ୟାଗରେ ଭର୍ତ୍ତି ହେଇଛି। ଏଇଠି ଆସି କାଢି ଦେଇଥାନ୍ତେ, ଏଠି ବି କାଢି ନାହାନ୍ତି।
ସେ ମାଉସୀଙ୍କ ପାଇଁ ହାଇ ପ୍ରୋଟିନ୍ ଜିନିଷ ନେଇକି ଯାଇଛନ୍ତି, ଫିମ୍ପି ମରା। ମାଉସୀ ଖୋଲିଲା ବେଳେ ସେ ଫିମ୍ପି ମାରି ଯାଇଛି। ଏଇନେ ମାଉସୀ ସେଇ କଥା ଫୋନ କରି
ମାଉସୀ ଦେଲୁ ଫୋପାଡ଼ିବାକୁ ଯେ ତୁ କେମିତି ଆସିବ ତ ମନ ଥବ ଜିନିଷଟା ନେବ ଟିକେ ଖାଇଦବ କାଢ଼ିକି, ଏ ନ ଖାଇଥିଲୁ।
ମାନେ ଅଲାଜୁକ, ବେହିଆଣୀ, ନିଲଠି, ମାନେ ଯେତେ ପ୍ରକାରର ପ୍ରଶଂସା ଦେଲେ ବି ଆହୁରି କମି ପଡ଼ିବ।
ନାଇଁ ନାଇଁ, ତାକୁ ନା ଖାଲି ମୁଣ୍ଡକୁ ଆଠେଣି।
କେମିତି ସେଇଟା ଗୋଟେ ଡେମୋ ଦଉନୁ, ମୁଁ ଖାଲି ଡେଲି ଦେବି। ଓହୋ, ଏମିତି କରିକି, ଏମିତି କରିକି ଏଇଟା ଦିଆହବ ନା?
ଏଇଟା ଆଠେଣି। 50 ପଇସା କୋଉଟା?
50 ପଇସା।
ସେଇ ବା 50 ପଇସା।
ଟିକେ ବଡ଼।
ଟଙ୍କିକିଆ।
ଟଙ୍କିଆ ହେଲେ ପୁରା ଏମିତି ଆଉ ଧୁମ ଦେଖିଲେ ଡେମୋ ଦବା।
ସେ 10 ଟଙ୍କିଆ।
ଡେମୋ ଦବା।
ବାଡ଼ା ହଉନି ତମେ ଆଇଲେ ବାଡ଼େଇଛ, ବାଡ଼ା। ନ୍ୟୁଜରେ ଦଉଥିଲା 22 ତାରିଖ ଦିନ ସୁଭଦ୍ରା ପଇସା ଆସିବ।
ମୁଁ ନ୍ୟୁଜ ଦେଖିନି।
5000 କଣ 2000 ହେଇଯାଇଛି।
ହଁ, 2000।
କାହିଁକି ଦଉଛନ୍ତି? ଆଉ ଦଉନାହାନ୍ତି, ରଖି ଦଉନାହାନ୍ତି, ସେ ବିଡ଼ି ସିଗାରେଟ ଖାଇବେ।
ତମେ କଣ ସୁଭଦ୍ରା ଆପ୍ଲାଏ କରିଛ?
ମୋର ଗୋଟେ ଥର ହେଇଛି।
ଆଉ କାହିଁ ଆଇଲାନି ଯଦି ଥରଟା?
ଆରେ ଭାଇ, ଏବେ ଆପ୍ଲାଏ କରିଛି।
ନାଇଁ ନାଇଁ, କେବେଠୁ କଲାଣି, ଆସିନଥିଲା କେତେଟା।
କେତେ ଟଙ୍କା ହେଇଥିଲା?
5000।
କାଇଁ ମତେ ଅଢ଼େଇଟା ପଠେଇନ?
କାଇଁ, ଆମର ବାହାଘର ହେଇନଥିଲା।
ମାନେ ତୁ ଯେ
ର ର, ଏ କଣ କହିଲୁ?
ବାହାଘର ହେଇନଥିଲା।
ବାହାଘର ହେଇନଥିଲା ହେଲେ ପଇସା ପଠେଇବୁନି?
ଆଉ ଥରେ ନହେଲେ।
ଭଉଣୀ ରେଗୁଲାରଲି 3 ଦିନ ହେବ ଦୋକାନକୁ ଆସୁଛନ୍ତି। ବାପା ଦୋକାନକୁ ଆସିବେ ମାନେ ତାଙ୍କ ଆଖି ଆଗରେ ଯେଉଁଗୁଡ଼ା ଗଡ଼ବଡ଼ ଲାଗିବ, ସେ ତାକୁ ସଜାଡ଼ି ଦେବେ। ଆଉ ଏମିତି ଭାବରେ ସଜାଡ଼ିବେ, ମୁଁ 3 ଦିନ ପର୍ଯ୍ୟନ୍ତ ଦୋକାନକୁ ଆସିଲେ ବି ତାକୁ ଠିକ୍ କରିପାରିବିନି, କାରଣ କଭରର ତାର ମଡ଼େଲ ୱାଇଜ୍ ସବୁ ରଖାହେଇଛି। ତ ହେଇଛି କ'ଣ ନା, ବାପା କ'ଣ କରୁଛନ୍ତି, ସବୁ କଭରଟା ଏମିତି କାହିଁ ରବରରେ ଗୋଳାଇକି ଥୁଆ ହେଇଛି ବୋଲିକି ସେ ତାକୁ ଏକାଠି କରିଦେଇଛନ୍ତି। ଆଉ ଭଉଣୀ ଆସିଥିଲେ, ତାଙ୍କର ଫୋନ୍ର ମଡ଼େଲ ଯେଉଁଟା ଥିଲା, ସେ କଭର ଖୋଜି ଖୋଜି ଆମେ ନାକେଦମ ହେଇଛୁ, ନାକେଦମ ହେଇଛି। ତ ସେ କଭର ମୁଁ ଆଣିକି ସେଠି ଥୋଇଛି, ସେ ଆସିକି କେବେ ନେବେ। କିନ୍ତୁ ଏଇଟା ଯେଉଁ ମୁଁ ପକେଇଥିଲି, ଆଉ 2 ପିସ୍ ଥିଲା, ତ ଏ ଗୋଟେ ପିସ୍ ସେ ନେଇଛନ୍ତି। ତାଙ୍କର ଫୋନ୍ରେ କନେକ୍ଟ ହେଉନି, ସେଥିପାଇଁ ସେ ଆଉ ଥରେ ଆସିଛନ୍ତି। ତ ଫୋନ୍ରେ କିଛି ପ୍ରୋବ୍ଲେମ୍ ଅଛି, ଦେଖେଇଦେବେ। ଆଉ କେଉଁଠୁ ଆସିଥିଲେ? ନିଜ ଘର ନୂଆ ଗାଁ?
ନାଇଁ, ଆମର ଯାଜପୁର।
ଯାଜପୁର ନା? ମୁଁ ସେଇଆ ଭାବିଲି, ପାଣ୍ଡେ କହିଲେ ତ ଆମ ଏପଟେ ପାଣ୍ଡେ କେହି ନାହାନ୍ତି।
ନା, ଆମର
ଆଉ ତ ଏ ଭାଇ ଆସିଥିଲେ ଆମର, କେଉଁଠୁ ଭାଇ ଆସିଥିଲ? ତ ସେଲ୍ଫି ଷ୍ଟିକ୍ ପାଇଁ ଆସିଥିଲେ। ସବୁ ସେଲ୍ଫି ଷ୍ଟିକ୍ ଛୋଟଟା ଅଛି, ବଡ଼ଟା ନାହିଁ। ବଡ଼ଟା ସରିଯାଉଛି, ମାନେ ଯାହା ଭିଡ଼ିଓ ଦେଖିବ ସେଟା ସାଙ୍ଗେ ସାଙ୍ଗେ ସରିଯିବ। ଆଉ ଯାହା ଅଛି ମୋ ପାଖରେ ରିଙ୍ଗ ଲାଇଟ୍ ହିଁ ହେବ। ରିଙ୍ଗ ଲାଇଟ୍ ବାଲା ଷ୍ଟାଣ୍ଡ, ଯେଉଁ ଏଇ ବାଲା କ୍ଲିପ୍ ବାଲା, ଦେଖ ଏଇଟା ଟିକେ ଅଧିକ ଆସିବ। ତ ସାଙ୍ଗମାନେ, ଏବେର ଟାଇମ୍ ଦେଖନ୍ତୁ, 11ଟା ବାଜିବାକୁ ଆଉ 15 ମିନିଟ୍, 10 ମିନିଟ୍ ବାକି ଅଛି। ତ ୟା ଭିତରେ ଆମର ଖାଇବା କମ୍ପ୍ଲିଟ୍ ହେଇଯାଇଛି। ତ ଅଜଗର ଏଇଠି ବାଢ଼ି ଦେଉଛି ଆମର ଝୁମୁରି ପାଇଁ ଖାଇବା। ତ ମୁଁ ନେଇକି ଯାଉଛି, ତାକୁ ଦେଇକି ଆସେ। ଜିଟି ଖାଇଛୁ? ଖାଇଛୁ ଜିଟି? ଜିଟି ଓଇ, ମାନେ ସେ କେମିତି ଖାଇବାକୁ ଏତେ ଜୋର ଧ୍ୟାନ ଦେଇଛି ଯେ ଲାଞ୍ଜ ହଲଉଛି, କିନ୍ତୁ କିଛି ଶୁଣୁନି। ହଉ, ଠିକ୍ ଅଛି। ଏମିତି କ'ଣ ନେଇକି ଯିବି? ଏମିତି ଏମିତି ପଡ଼ିଯିବନି। ଆଜି ସେ ଦିନ ସାରା ଟୋଟାଲ ବାହାରକୁ ଆସିନି, ସେମିତି ଦିନ ସାରା ଅଛି। ମୁଁ ମଶାରୀ ଯେମିତି ଭାଙ୍ଗି ଯାଇଥିଲି, ଯେମିତି ଲଗେଇ ଯାଇଥିଲି, ସେମିତି ହିଁ ଥିଲା। ତ ଆମକୁ ଆମ ଉପରେ ଏତେ ତାର ଭରସା ଦେଖନ୍ତୁ, ସେ ଆମେ ଯେମିତି ଯାଇଛୁ ତାକୁ ଖାଇବାକୁ ଦେବାକୁ, ସେ ଆସିଛି ସାଙ୍ଗେ ସାଙ୍ଗେ। ଦେଖନ୍ତୁ ବାହାରେ ଏଇ ସେଠି ବୁଲୁଛି। ଏଇଠି ଦେଖ, ମୁଁ ଦେଖୁଛି କୁଆଡ଼େ କୁଆଡ଼େ ଆସି ବୁଲୁଛି। ନହେଲେ ସେ କେବେ ବି ଦେଖା ଦେଇନଥିଲା। ମାନେ ଗୋଟେ ଗୋଟେ ସେକେଣ୍ଡ ଆସିବ, ଖାଲି ବୋଉକୁ ଭୁକି ଦେଇକି ଖାଇବା ମାଗି ଦେଇକି ତାର ପଳାଏ। ଏଇଟା ତା ସାଙ୍ଗରେ ଖାଇବା ବେକଲା ହେଇଯାଇଛି ପୁରା। ତ ଏଠି ଆସି ବାହାରେ ବୁଲୁଛି ସେ। ମୁଁ ଦେଖୁଛି କେଉଁଠି ଅଛି। ଏ କରେଣ୍ଟକୁ ଡେଇଁକି ପଳେଇଲା କେମିତି ମୁଁ। ଏଇଠି, ଏଇଠି ଦେଖ, ଏଇଠି ବୁଲୁଛି, ଦେଖ ଏଇଠି।